ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ବିଲକୁଲ ସାଥୀ, ଆମେ ସମସ୍ତେ ଜାଣିଛନ୍ତି ଆମ ବାପା ମା ଆମ ପାଇଁ କେତେ ଈଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିନ୍ତୁ ଆମେ ସମସ୍ତେ ଜାଣିଲେ ବି କିନ୍ତୁ ଏଇ ଗୀତ ଯେତେବେଳେ ଶୁଣନ୍ତି ନା, ସେତେବେଳେ ଆମର ଭକ୍ତିଭାବ ଆଉ ଟିକେ ବଢ଼ିଯାଏ ଆମ ବାପା ମାଙ୍କ ପ୍ରତି। ବିଲକୁଲ। କିନ୍ତୁ ଏକଥା କ'ଣ ଜାଣିବାକୁ ଇଚ୍ଛା ହେଉନି, ଏଇ କୁନି କୁନି ବୟସରେ ଯିଏ ଗୀତ ଗାଇଛନ୍ତି ତାଙ୍କୁ ଜାଣିବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ? ବିଲକୁଲ, ସେ ହିଁ ଆମ ସହିତ ଆଜି ଅଛନ୍ତି। ତାଙ୍କ ବିଷୟରେ ଜାଣିବା କେମିତି ତାଙ୍କର ଏତେ କୋକିଳ କଣ୍ଠ ଆସିଲା କୋଉଠୁ, କେମିତି ଏତେ ମିଠା ମିଠା ସ୍ୱରରେ ସେ ଗାଇଲେ। ଅପା ନମସ୍କାର।
ନମସ୍କାର।
ବିଲକୁଲ ସାଥୀ, ଆଉ ପରିଚୟ ଦେବା କିଛି ଆବଶ୍ୟକ ପଡ଼ିବନି ମୁଁ ଭାବୁଛି। ଯେତିକି ମୁଁ କହିଲିଣି ସେତିକି ହିଁ ତାଙ୍କର ପରିଚୟ, ତାଙ୍କ ସ୍ୱର ହିଁ ତାଙ୍କର ପରିଚୟ। ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା ଏବଂ ରାଜନେତ୍ରୀ ମଧ୍ୟ, ଯିଏକି ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଲୋକମାନଙ୍କ ପାଖରେ କେମିତି ଘର କରିବେ, ତାଙ୍କ ହୃଦୟରେ ରହିପାରିବେ, ସେ କଳା ତାଙ୍କୁ ବିଲକୁଲ ଜଣା। ଯେମିତି ଦେଖିବାକୁ ସେ ସୁନ୍ଦର, ତାଙ୍କ କଣ୍ଠ ବି ସେମିତି ସୁନ୍ଦର, ଆଉ ଗୋଟେ ହୃଦୟବାନ ମଣିଷ ହିସାବରେ ମଧ୍ୟ ସେ ସେତିକି ସୁନ୍ଦର। ମୋ ସହିତ ଅଛନ୍ତି ପ୍ରୀତିନନ୍ଦା ରାଉତରାୟ। ଅପା, ଆପଣଙ୍କୁ ସକାଳର ଢେର ସାରା ଶୁଭେଚ୍ଛା। ମର୍ଣ୍ଣିଂ ମେଲୋଡି ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ ଆଉ ସବୁ ଶ୍ରୋତା ବନ୍ଧୁଙ୍କ ତରଫରୁ ଆପଣଙ୍କୁ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଅପା?
ବହୁତ ଭଲ।
ବହୁତ ଭଲ, ଏମିତି ସବୁବେଳେ ଥାନ୍ତୁ। ଆମେ ଆପଣଙ୍କର ଭଲ କଥା ହିଁ ଆମେ ସବୁବେଳେ ଶୁଣୁଥାଉ, ଏ କାନ ଶୁଣୁଥାଉ, କାରଣ ଏତେ ଭଲ ପାଇବା ଆପଣ ଆମକୁ ଗୀତରେ ଦେଇଛନ୍ତି, ତ ୟାଠୁ ବଡ଼ କଥା ଆଉ କ'ଣ ଅଛି? ମୁଁ କହିପାରିବି ଆପଣଙ୍କ ଘର ଏଇଟା, ଆପଣ ପ୍ରଥମେ ଏଠି କଳାକାର, ସ୍ୱୀକୃତ ପ୍ରାପ୍ତ କଳାକାର ଜଣେ ବେତାରର। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ଘରକୁ। ସେ ଧୃଷ୍ଟତା ମୁଁ କରିଛି, ଯଦି ବି କିଛି ଭୁଲ ଭାଲ ହୁଏ ମୋତେ କ୍ଷମା କରିବେ ପ୍ରଥମେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ଯେଉଁ ବିଜି ସେଡ୍ୟୁଲ୍ ଭିତରେ ଆପଣ କେବଳ ଗାୟିକା ନୁହନ୍ତି, ଆ ଭିତରେ ରାଜନେତ୍ରୀ ହେଇକି ସିଧାସଳଖ ଲୋକଙ୍କ ପାଇଁ କାମ କରୁଛନ୍ତି, କର୍ପୋରେଟର ହେଇଛନ୍ତି। ସେ ବିଜି ସେଡ୍ୟୁଲ୍ ଭିତରେ ଆପଣ ସମୟ ବାହାର କରିକି ମୋତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you. ଏତେ ଶୁଣ, ତମେ ବି ଏତେ ସୁନ୍ଦର ପ୍ରୋଗ୍ରାମ କରୁଛ, ଆମର ଅଲ୍ ଇଣ୍ଡିଆ ରେଡିଓ ଏତେ ସୁନ୍ଦର ପ୍ରୋଗ୍ରାମ, ଯେତେବେଳେ ଶୁଣୁଛି ସେତେବେଳେ ବହୁତ ଖୁସି ଲାଗୁଛି ଯେ ତମେ ମାନେ ସବୁ ନୂଆ ନୂଆ ପିଲା ଏତେ ସୁନ୍ଦର ପ୍ରୋଗ୍ରାମ କରୁଛ, ଯୋଉଟା କି ଆମକୁ ବି ଖୁସି ଦଉଛି ଶୁଣିଲା ବେଳକୁ।
ବିଲକୁଲ, ସେଇଟା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ଆପଣ ବଡ଼ମାନେ ଯୋଉ ମାର୍ଗ ଦେଖେଇଛନ୍ତି, ଯୋଉ ବାଟ ଦେଖେଇଛନ୍ତି, ଆମେ ସେଇ ବାଟେ ହିଁ କେବଳ ପଥଯାତ୍ରୀ ହେଇଛୁ। ସବୁବେଳେ ସେଇ ଭଲ ପାଇବା ଆମ ପ୍ରତି ଆପଣଙ୍କର ଥାଉ। ତେବେ ଅପା, ଗୋଟେ ପ୍ରଶ୍ନ ନିହାତି ଭାବରେ ମୁଁ ପଚାରିବି ଯେ ସେ ଗୀତ ତ ଆମେ ବିଲକୁଲ ଶୁଣେଇକି ରଖିଛୁ, ପ୍ରୀତିନନ୍ଦା ରାଉତଙ୍କୁ ଭୁଲେଇ ଦଉନୁ ଶ୍ରୋତାମାନଙ୍କ ପାଖରୁ।
ଠିକ ଅଛି। ହୁଁ ହୁଁ
ସବୁବେଳେ କୌଣସି ଅକେଜନ ହଉ କିମ୍ବା ଯାହା ବି କିଛି ସିଚୁଏସନ ଗୀତ ହଉ, ଆପଣ ଯାହା ବି ଗାଇଛନ୍ତି ସେ ସବୁ ଗୀତ ପହଞ୍ଚେଇକି ଆମେ ଶ୍ରୋତାମାନଙ୍କ ପାଇଁ ରଖିଛୁ।
ହୁଁ ହୁଁ।
କିନ୍ତୁ ଶ୍ରୋତାମାନଙ୍କ ମନରେ ଗୋଟେ ପ୍ରଶ୍ନ ନିହାତି ଭାବରେ, କୁଆଡ଼େ ଗଲେ ଆମ ପ୍ରୀତି ଅପା? ଗୀତକୁ ସତରେ ଭୁଲିଗଲେ ନା ଘରେ ରହିକି ଅଭ୍ୟାସ କରୁଛନ୍ତି, ନା ଲୋକମାନଙ୍କ ପାଖରେ ଯୋଉ ରାଜନେତ୍ରୀ ହେଇଗଲେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚୁଛନ୍ତି ସେଥିପାଇଁ ଗୀତଠୁ ମାନେ ସନ୍ନ୍ୟାସ ହେଇଗଲେ?
ନା, ମୁଁ ବିଲକୁଲ ଗୀତଠୁ ଦୂରେଇନି, ମୁଁ ଗୀତ ଗାଉଛି, କିନ୍ତୁ ଆକ୍ଚୁଆଲି ଏବେ ରେଡିଓରେ ପ୍ରୋଗ୍ରାମ ବେଶୀ କରିପାରୁନି, ଦୂରଦର୍ଶନରେ ତ ପ୍ରୋଗ୍ରାମ ବହୁତ କମ ବି ହଉଛି, ଆଉ ଟାଇମ ମତେ ଯେହେତୁ ବି ମିଳୁନି, ତେଣୁ ମୁଁ ବି ପୁରା ଫୁଲ ଟାଇମ ଏନଗେଜ ହେଇପାରୁନି ଗୀତରେ।
ଆଜ୍ଞା। ହୁଁ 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 ହୁଁ
ତାପରେ ଫିଲ୍ମରେ ଦେଖନ୍ତୁ ନୂଆ ନୂଆ ପିଲା ଏତେ ଆସିଲେଣି ଗୀତ ଗାଇବା ପାଇଁ, ଭଲ ବି ଗାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଯୋଉମାନେ ଆଗରୁ ଗାଉଥିଲେ ସେମାନଙ୍କୁ ଟିକେ କମ ଖୋଜା ହୁଏ।
ହୁଁ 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 ହୁଁ
ସେଇ ହିସାବରେ ମଧ୍ୟ ଆମେ ମାନେ ଯୋଉମାନେ ପୁରୁଣା ସିଙ୍ଗର ସେମାନେ ଟିକେ ରହିଯାଉଛନ୍ତି ପଛରେ, କାରଣ ନୂଆର ଟ୍ରେଣ୍ଡ ଯେମିତି ଚାଲିଛି ସେଇ ଟ୍ରେଣ୍ଡ ଗୀତ ଗାଇଲା ଭଳିଆ ବହୁତ ପିଲା ଅଛନ୍ତି, ଭଲ ବି ଗାଉଛନ୍ତି, ସେଇ ହିସାବରେ ଅଛି।
ହୁଁ।
କିନ୍ତୁ ଆକ୍ଚୁଆଲି ମୁଁ ଗୀତ ଛାଡ଼ିନି, ମୁଁ ମୋର ଗୀତ ଗାଉଛି, ୟୁଟ୍ୟୁବରେ ପୋଷ୍ଟ କରୁଛି, ମୁଁ ମନ ଖୁସି କରୁଛି, ପ୍ଲସ୍ ଅନ୍ୟମାନଙ୍କୁ ବି ଟିକେ ଟିକେ ଖୁସି ଦଉଛି।
ଖୁସି ଦଉଛନ୍ତି, କିନ୍ତୁ ଯେତେ ମାତ୍ରାରେ ଆମେ ସବୁ ଚାହୁଁଛୁ ସେତେ ମାତ୍ରାରେ ପାଇପାରୁନୁ। ଯାହା କହିଲେ ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ଚାଲିଛି, ଆପଣ ସେ ଗୀତ ଗାଇବାକୁ ଆପଣଙ୍କୁ ରୁଚି ଲାଗୁନି, ଆପଣଙ୍କ ପସନ୍ଦର ଗୀତ ହଉନି, ନା ଆପଣ ସେ ମାନେ କମ୍ପିଟିସନରେ ଭାଗ ନେବାକୁ ଚାହୁଁନାହାନ୍ତି?
ନା, ଚାହୁଁ ମାନେ ହବନି କେବେ, ମାନେ ଗାଇବାକୁ ଚାହୁଁଛୁ, କିନ୍ତୁ ମତେ ବି ଆକ୍ଚୁଆଲି ଟାଇମ ହଉନି।
ହଁ, ଆଚ୍ଛା।
ତା ଛଡା ବି ଯୋଉମାନେ ନୂଆ ଗାଉଛନ୍ତି ସେମାନେ ନିଶ୍ଚିତ ଭାବରେ ବେଶୀ ଭଲ ଗାଇବେ ସେଇ ଟାଇପର ଗୀତ ଆମ ଅପେକ୍ଷା।
ହୁଁ ହୁଁ ହୁଁ।
ତାପରେ ଧରନ୍ତୁ ମୁଁ ସେଇଠି ସେ ଗୀତ ପାଇଁ ଯଦି ଟାଇମ ଦେବି, ମୁଁ ପ୍ରାକ୍ଟିସ କରିବି, ନିଶ୍ଚିତ ଭାବରେ ମୁଁ ଭଲ ଗାଇପାରିବି, ମୁଁ ବି ଗାଇପାରିବି, କିନ୍ତୁ ମତେ ତ ଟାଇମ ନାହିଁ ନା। ତାପରେ ଯୋଉମାନେ ନୂଆ ପିଲା ଅଛନ୍ତି ସେମାନଙ୍କୁ ବି କିଛି ସ୍କୋପ ମିଳିବା ଦରକାର, ସେଇ ହିସାବରେ ସମସ୍ତଙ୍କୁ କିଛି ଗ୍ୟାପ୍ ଛାଡିବା ଦରକାର।
ବିଲକୁଲ ଭାବୁଛନ୍ତି ସେଇଟା ହଉଛି ଗୋଟେ ବଡ଼ପଣ ପ୍ରୀତି ଅପାଙ୍କର, ସେ ଗ୍ୟାପ୍ ଛାଡ଼ିଛନ୍ତି, ନୂଆ କଳାକାରମାନଙ୍କୁ ଗୋଟେ ମାନେ ପ୍ରଭାବ ଦେଇଛନ୍ତି, ତାଙ୍କୁ ଗୋଟେ ସୁଯୋଗ ମିଳିଛି। ସେ ନୂଆ ବି ଦିନେ ପୁରୁଣା ହବ, କିନ୍ତୁ ପୁରୁଣା ପୁଣି ଥରେ ନୂଆ ହବାର ମାନେ ସମ୍ଭାବନା ଅଛି ଆପଣଙ୍କ ମନରେ?
ନିଶ୍ଚିତ ଭାବରେ ଗୀତ ଶୁଣନ୍ତୁ, ମୁଁ ବି କହିବି, ମୁଁ ଯେହେତୁ ଗୋଟେ ଅଲଗା ଲାଇନରେ ଅଛି, ଲୋକଙ୍କ ପାଇଁ ଟାଇମ ଦଉଛି, ସେଥିପାଇଁ ମୁଁ ଗୀତକୁ ବେଶୀ ଫୋକସ୍ କରିପାରୁନି, କିନ୍ତୁ ତା ମାନେ ନୁହେଁ ମୁଁ ଗୀତକୁ ଛାଡ଼ିଛି, କାରଣ ଗୀତ ହିଁ ମୋ ଜୀବନ।
ଆଜ୍ଞା।
ଆଉ ମୁଁ ଏବେ ବି ମତେ ଯେତେବେଳେ ମାନେ ଭଲ ଲାଗେନି କିଛି, ମାନେ ମନ କିଛି ଗୋଟେ ନିଜ ଭିତରେ ଚେଞ୍ଜ ଆସିଥାଏ, ଧରନ୍ତୁ କିଛି ଗୋଟେ ବେଶୀ ବ୍ୟସ୍ତ ଲାଗୁଛି, ଟିକେ ଭଲ ଲାଗିବ କେମିତି, ମୁଁ ଗୀତ ଶୁଣେ କିମ୍ବା ଗୀତ ଗାଏ, ମତେ ଭଲ ଲାଗେ।
ହୁଁ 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 ହୁଁ।
କାରଣ ମୁଁ ସେ ଗୀତରେ ହିଁ ମୁଁ ପଛକୁ ଫେରିଯାଏ, ମୋ ନିଜ ଦୁନିଆକୁ ମୁଁ ଫେରିଆସେ। ତେଣୁ ପୁଣି ଇଚ୍ଛା ହେଲେ ଗାଇବି, ପୁଣି ଦୁନିଆକୁ ମାନେ ଆମର ଗୀତ ଫିଲ୍ଡକୁ ଆସିବି, ସଙ୍ଗୀତ କ୍ଷେତ୍ରକୁ। ସେମିତି ନାହିଁ ଯେ ପୁରୁଣା କେବେ ପୁଣି ଆଉଥରେ ଫେରିବ।
ପୁରୁଣା ଫେରନ୍ତୁ, ନୂଆ ହେଇକି ଏକ୍ସପିରିଏନ୍ସ ନେଇକି ଫେରନ୍ତୁ, ଆମେ ସମସ୍ତେ ଚାହିଁବୁ। କାରଣ ଏଇ ଯୋଉ ଆପଣ ଭଏସରେ ମାନେ ଯୋଉ ମ୍ୟାଚୁରିଟି ଯାହା କୁହନ୍ତି, ବୟସରେ ହେଇଯାଇପାରେ କିନ୍ତୁ ଭଏସରେ ଆପଣଙ୍କର ଜମା ବି ହବନି। କାରଣ ସେଇଥିପାଇଁ ତ ଆପଣଙ୍କୁ ଯିଏ ବି ଚୁଜ୍ କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଯିଏ ବି ଚଏସ୍ କରିଛନ୍ତି, ଯିଏ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ମାନେ ଯିଏ ରୋଲ୍ କରିବ ତାର ଭଏସ ପ୍ରୀତିନନ୍ଦା ରାଉତରାୟ ହିଁ ଦେବେ। ଯିଏ ବାଛିଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ। ସେ ମାନେ ଖୁବ ସୁନ୍ଦର ଖୋଜଟେ କରିଛନ୍ତି, କଳାକାରଙ୍କୁ ଭେଟେଇଛନ୍ତି।
ନିଶ୍ଚିତ ନିଶ୍ଚିତ।
ଆମେ
ମୁଁ ଆମର, ହଁ କୁହନ୍ତୁ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ନାଇଁ, ଆମର ସ୍ୱରୂପ ନାୟକ ପ୍ରଥମେ ଯିଏକି ମତେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମାନେ ଇଣ୍ଟ୍ରୋଡ୍ୟୁସ କରେଇଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିକୁ।
ଆଜ୍ଞା।
ତେଣୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ସେ ଯେତେବେଳେ ସେ ଶୁଣିଥିଲେ ମୋ ଗୀତ ମାନେ ଆମର ରେକର୍ଡିଂ ଷ୍ଟୁଡିଓରେ, ସେ ହିଁ ତାକୁ ମାନେ ସେ ଯେମିତି ଗୋଟେ ଭିଜନ ଥାଏ, ସେମିତି ଗୋଟେ ମ୍ୟୁଜିକ ଡାଇରେକ୍ଟର ହିସାବରେ ସିଏ ଭାବିଲେ ଯେ ଏଇ ମୋର ଟ୍ୟୁନଟା କେମିତି ସେ କୋଉ ଗୀତରେ ଫିଟ୍ ହବ।
ହଁ ହଁ। ହୁଁ ହୁଁ।
ତେଣୁ ସିଏ ସେଇ ହିସାବରେ ମତେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ନେଇଥିଲେ।
ଫିଟ୍।
ଆଉ ସେ ଗୀତଟା ମଧ୍ୟ ବହୁତ ଏପର୍ଯ୍ୟନ୍ତ ବି ସମସ୍ତେ ଶୁଣୁଛନ୍ତି।
ଯାହା ମୁଁ ଏବେ ଶୁଣଉଥିଲି ସେଇଟା ଆପଣଙ୍କର ପ୍ରଥମ ଗୀତ?
ହଁ, ନିଶ୍ଚିତ। ଆଚ୍ଛା, ହଁ, ଫିଲ୍ମରେ ଗୀତ ମୋର ପ୍ରଥମ।
ଫିଲ୍ମରେ ପ୍ରଥମ ଗୀତ। ଯାହା ହଉ, ଆପଣ ଯେତେବେଳେ ରେକର୍ଡ ହେଇସାରିଲା, ଆପଣ ଯେତେବେଳେ ଶୁଣିଲେ, ଆପଣ ଭାବିଲେ ମୁଁ ଏଇଟାକୁ ଗାଇଛି ବୋଲି?
ସେତେବେଳେ ତ ମୁଁ ବହୁତ ମାନେ +2 ପଢୁଥିଲି।
ଆଜ୍ଞା।
ମୁଁ ବି ନିଜେ ବିଶ୍ୱାସ କରିପାରିଲିନି ଏ ଗୀତ ମୁଁ ଗାଇଛି ବୋଲି, କାରଣ ସେ ବହୁତ ପ୍ରୋସେସଟା, ଗାଇବା ପ୍ରୋସେସଟା ବହୁତ ହେକ୍ଟିକ ଥିଲା, କାରଣ ଯେହେତୁ ଫିଲ୍ମର ଗୀତଟା, ତେଣୁ ବାରମ୍ବାର ବହୁତ କଷ୍ଟ କରି ଗାଇବାକୁ ପଡୁଥାଏ।
ଆଚ୍ଛା ଆଚ୍ଛା।
ଟିକେ ଏକଦମ ଛୋଟ ଛୋଟ ମିଷ୍ଟେକକୁ ବି ସେ ନୋଟିସ କରୁଥାନ୍ତି ସ୍ୱରୂପ ଭାଇ, ତାକୁ ପୁଣି ଠିକ କର, ଠିକ କର, ଏମିତି କରି ଗାଇଛି। କିନ୍ତୁ ଗାଇ ସାରିଲା ପରେ ଯେତେବେଳେ ଆଉଟପୁଟଟା ଆସିଲା ଏତେ ସୁନ୍ଦର, ନିଶ୍ଚିତ ଭାବରେ ମତେ ବହୁତ ଖୁସି ଦେଲା।
ହୁଁ ହୁଁ ହୁଁ।
ମୁଁ ବି ବିଶ୍ୱାସ କରିପାରିଲିନି ଯେ ସେଇ ଗୀତଟା ମୁଁ ଗାଇଛି ବୋଲି।
ବିଲକୁଲ, ଆଜି ପର୍ଯ୍ୟନ୍ତ ବି ସେ ଗୀତର ମାନେ କିଛି ମାଧୁର୍ଯ୍ୟ ସେମିତି ରହିଛି, ସେମିତି ଅକ୍ଷତ ହେଇକି ରହିଛି, ମାନେ ଶୁଣିବାକୁ ସୁନ୍ଦର ଲାଗୁଛି। ଆଉ ସେଇ ମାଧ୍ୟମରେ ମଧ୍ୟ ପ୍ରୀତି ଅପା କେବେ ବି ସେ ଚାଇଲ୍ଡ ହେଇକି ହିଁ ରହିଲା ଆମ ପାଖରେ। ତେବେ କଥା ହେବା କେମିତି ଏ ଯାତ୍ରା ଆରମ୍ଭ ହେଲା। ଗୋଟେ ରାଜନେତ୍ରୀ ବର୍ତ୍ତମାନ ହେଇଛନ୍ତି, ନିଶ୍ଚିତ ଭାବରେ ସେ କଳା ଆପଣଙ୍କ ଭିତରେ ଅଛି। ଟିକେ ଡେରିରେ ଅବଶ୍ୟ ସେଟା ପ୍ରକାଶ ହେଲା, କିନ୍ତୁ ଆରମ୍ଭରୁ ହେଇଯାଇଛି। ମାଇ ଗଡ୍, ବୋଧହୁଏ ଫୋନଟି କଟିଯାଇଛି। ଠିକ ଅଛି, ମୁଁ ଟ୍ରାଏ କରିବି। ତ ଅପାଙ୍କର ଆଉ ଗୋଟେ ଗୀତ ଶୁଣୁଥାନ୍ତୁ।
ଚିପା ଚିପା ତକ ଦୁମ୍ ଚିପା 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 ତକ ଦୁମ୍ ଚିପା ଚିପା। ଲା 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 ଲା। ଆଖି ତୋ ଟଣା ଟଣା, ହସ ତୋ ମନ କିଣା, ଚାଲି ଜଗତ ଜିଣା, କଥା କୁହୁ କମୁଣା। ଏ ଆଖି ତୋ ଟଣା ଟଣା, ହସ ତୋ ମନ କିଣା, ଚାଲି ଜଗତ ଜିଣା, କଥା କୁହୁ କମୁଣା। ତୋ କୋଳରେ ଭୋର ଖେଳେ ନୀଳ ଝରଣା, ହୋ ହୋ ମୋ କୋଳ ତୋ ଝୁଲଣା, ହୋ ମୋ କୋଳ ତୋ ଝୁଲଣା। ଆଖି ତୋ ଟଣା ଟଣା, ହସ ତୋ ମନ କିଣା, ଚାଲି ଜଗତ ଜିଣା, କଥା କୁହୁ କମୁଣା।
ଆସୁନି।
ହଁ ସାଥୀ, ଅପା ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କର ମିଠା ମିଠା ଗୀତ ଶୁଣିବା ଆଉ ମିଠା ମିଠା କଥା ମଧ୍ୟ ହବା। ଯାହା ଆମେ କଥା ହଉଥିଲେ, ଏଇ ଗୀତର ଯୋଉ ଯାତ୍ରା, ସଙ୍ଗୀତର ଯାତ୍ରା କେମିତି କେବେ ଆରମ୍ଭ ହେଲା?
ଗୀତର ଯାତ୍ରା ମାନେ ମୁଁ ଛୋଟବେଳୁ, ବହୁତ ଛୋଟବେଳୁ ଗୀତ ଗାଉଥିଲି। ମୋ ମା କୁହନ୍ତି ଯେ ମୁଁ ପିଲାମାନେ ଯେମିତି କାନ୍ଦିଲେ ବୁଝାଯାଏ, ସେମିତି ମୁଁ ଗୀତ ରେଡ଼ିଓ ବାଜିଲେ ଚୁପ୍ ହେଇଯାଉଥିଲି।
ହୁଁ ହୁଁ
ସେଇ ହିସାବରେ ତ ମୁଁ ଗୀତକୁ ମୂଳରୁ ଭଲ ପାଏ।
ହୁଁ
ତାପରେ ମୁଁ ଶିଶୁ ସଂସାର ଆର୍ଟିଷ୍ଟ ମାନେ ଗାଇଛି ଶିଶୁ ସଂସାରରେ, ତାପରେ କିଶୋର ଚକ୍ର, ତାପରେ ଯୁବବାଣୀ ଗାଇକି ଜେନେରାଲ ଆର୍ଟିଷ୍ଟ ହେଇକି ଏବେ ଏ ଗ୍ରେଡର ଆର୍ଟିଷ୍ଟ ଅଛି।
ହଁ, ଚାଇଲ୍ଡ ଆର୍ଟିଷ୍ଟ।
ସେଇ ହିସାବରେ ମୁଁ ରେଡ଼ିଓରୁ ହିଁ ମୋର ଯାତ୍ରା ଆରମ୍ଭ ହେଇଛି ବହୁତ ପିଲାବେଳୁ, ମାନେ ବହୁତ ଛୋଟବେଳୁ। ଯେତେବେଳେ କ୍ଷୀରୋଦ ଚନ୍ଦ୍ର ପୋଥା ଥିଲେ, ସେତେବେଳେ ସେ ଗୀତ ଲେଖୁଥିଲେ ଏବଂ ଗୀତ ସ୍ୱର କରୁଥିଲେ, ଯୋଉଟା କି ମୁଁ ଶିଶୁ ସଂସାରରେ ଗାଇଛି।
ହୁଁ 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 ହୁଁ।
ଏଇ ହିସାବରେ ଛୋଟବେଳୁ ମୋର ଯାତ୍ରା, ଏକଦମ ଛୋଟବେଳୁ।
ଯାହା ହଉ, ମାନେ ପାହାଚ ପରେ ପାହାଚ, ଶିଶୁ ସଂସାର, କିଶୋର ଚକ୍ର, ତାପରେ ଯୁବ ୟୁଥ୍ ହେଲେ ଯୋଉ ଯୁବବାଣୀ, ତାପରେ ଏଇକା ମାନେ ଏ ଗ୍ରେଡ୍ ଆର୍ଟିଷ୍ଟ ହେଇଯାଇଛନ୍ତି ଦୂରଦର୍ଶନ, ତା ସହିତ ବେତାର ସହିତ। ତ ମୁଁ କହିବି ଚାଇଲ୍ଡ ମାନେ ଭଏସ୍ ଦେବା ସହିତ ଆପଣ ହିରୋଇନ ମାନଙ୍କ ଭଏସ୍ ମଧ୍ୟ ଦେଇଛନ୍ତି କିଛି କିଛି।
ହୁଁ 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 ହୁଁ।
ତ ନିଶ୍ଚିତ ଭାବରେ ଶୁଣିବାକୁ ଆମେ ସବୁ ଶ୍ରୋତାମାନଙ୍କୁ, ଯେହେତୁ ସିଙ୍ଗର ପାଇଛୁ, ଅପାଙ୍କୁ ପାଇଛୁ ଦିନ ପରେ, ନିଶ୍ଚିତ ଭାବରେ ଜାଣିବାକୁ ଶୁଣିବାକୁ ଇଚ୍ଛା ହବ ଯୋଉଟା ଆପଣଙ୍କୁ ପସନ୍ଦ, ଯୋଉଟା ଆପଣଙ୍କର ମନେ ଅଛି।
ଗୀତ ଗୁଡା ତ ବହୁତ ଗାଇଛି, କିନ୍ତୁ ଆକ୍ଚୁଆଲି ମୋର ବେଶୀ ମନେ ରୁହେନି, କାହିଁକିନା ମୁଁ ତ ସବୁବେଳେ ଗାଉନି ନା।
ସେ ମାନେ ମୁଖଡ଼ା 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 ହଉ ପଛେ।
ହଁ, ମୁଁ ଟିକେ ଗାଇ ଦଉଛି ଯୋଉଗୁଡା ମତେ ବେଶୀ ପପୁଲାରିଟି ଦେଇଛି।
ହଁ ଆଜ୍ଞା।
ଯୋଉ ଗୀତ ଗୁଡା ଗୋଟେ ଧରନ୍ତୁ ମଳୟ ମିଶ୍ରଙ୍କର ଥିଲା ରହିଛି ରହିବି ତୋରି ପାଇଁ, ରାକ୍ଷୀ ବାନ୍ଧିଲି ରଖି ମନର ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଗାଇଥିଲି, ରହିଛି ରହିବିରେ ଗାଇଛି, ସେଇ ଗୀତ ଗୁଡା ଅଛି।
ହୁଁ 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 ହୁଁ।
ମୁଁ ଏଇ ରାକ୍ଷୀ ବାନ୍ଧିଲି ଗୀତଟା, ସେଇଟା ଯଦିଓ ଚାଇଲ୍ଡ ଆର୍ଟିଷ୍ଟ, ସେଇ ଗୀତଟା ମୁଁ ଗାଉଛି, କାରଣ ସେଇଟା ମତେ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ବାଜେ ଯେତେବେଳେ, ସେଇଟା ମୋର ମନେ ପଡେ।
ଆଜ୍ଞା, ବିଲକୁଲ ବିଲକୁଲ। ହୁଁ
ସେଥିରୁ ଦି ଲାଇନ ଗାଉଛି।
ହୁଁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ବିଲକୁଲ, ବହୁତ ସୁନ୍ଦର। ମାନେ ସିଚୁଏସନ ଭିତ୍ତିକ ଗୀତ ଆଉ ଏଇ ଯୋଉ ଚାଇଲ୍ଡ ଆର୍ଟିଷ୍ଟଙ୍କ ଗୀତ, ମାନେ ଆପଣଙ୍କ ଭଏସରେ ବହୁତ ସୁନ୍ଦର ଶୁଭେ ଆଉ ବହୁତ ବଢିଆ ମଧ୍ୟ ଲାଗେ। ଆଉ ମୁଁ ଭାବୁଛି ଏଇ ଯୋଉ ଏକ୍ସଟ୍ରା ଏଇ ଯୋଉ ଗୀତଟା ଗୋଟେ ସିଚୁଏସନାଲ ଗୀତ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସବୁବେଳେ ହିଁ ରହିବ, କାରଣ ବହୁତ ଗୀତ ହିରୋଇନଙ୍କ ପାଇଁ ଗାଉଛନ୍ତି, ସେ ସବୁ ଆସିବ ପଳେଇବ, କିନ୍ତୁ ଏଇ ଯୋଉ ଗୀତ ଗୁଡା ରାକ୍ଷୀ ପୂର୍ଣ୍ଣିମା ହବ ମାନେ ଏଇ ଫିଲ୍ମ ମନେ ପଡିବ, ଏଇ ସିନ୍ ମନେ ପଡିବ, ଆଉ ପ୍ରୀତି ଅପା ହିଁ ମନେ ପଡିବେ, ଏଥିରେ ମାନେ ସନ୍ଦେହ କରିବାର କିଛି ନାହିଁ।
ନିଶ୍ଚିତ, ସବୁ ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଏଇଟା ବାଜେ ମତେ ବହୁତ ଖୁସି ଦିଏ, କାହିଁକି ନା ସମସ୍ତଙ୍କ ପାଖରେ ଏଇ ଗୀତ ମାଧ୍ୟମରେ ମୁଁ ପହଞ୍ଚି ପାରୁଛି।
ହୁଁ ହୁଁ। ହଁ ହଁ।
ତାପରେ ମୋ ଭାଇ ପାଇଁ ମୁଁ ଗାଇ ପାରୁଛି ଗୀତଟି, ମୁଁ ମୋ ଭାଇ, ସବୁ ଭାଇମାନଙ୍କ ପାଇଁ ଗୀତଟି ଉତ୍ସର୍ଗୀକୃତ।
ଆଜ୍ଞା।
ତା ଛଡା ଧନ୍ୟବାଦ ଦେବି ସବୁବେଳେ ମଳୟ ମିଶ୍ରଙ୍କୁ ଯେ ଏମିତିଆ ଗୀତଟା ମତେ କେବେ ଗାଇବାକୁ ସୁଯୋଗ ଦେଇଥିଲେ, ଯୋଉଥିପାଇଁ ମୁଁ ଲୋକଙ୍କ ପାଖରେ ସବୁବେଳେ ରହିପାରୁଛି। ଯଦିଓ ୟାର ମାନେ ଯେତେବେଳେ ଆର୍ଟିଷ୍ଟ ମାନେ ସେ କ୍ୟାରେକ୍ଟରଟା ବଡ ହେଇଯାଇଛି, ସେ ବଡ ବେଳର ଗୀତଟି ଇରା ମହାନ୍ତି ଗାଇଥିଲେ, କିନ୍ତୁ ଛୋଟ ବେଳର ଗୀତଟା ମୁଁ ଗାଇଥିଲି।
ଗାଇଛନ୍ତି, ହଁ। ହୁଁ ହୁଁ।
କିନ୍ତୁ ମତେ ଗୀତଟା ବହୁତ ଖୁସି ଦିଏ ଏବଂ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରେ ବୋଲି ମତେ ବି ବେଶୀ ଖୁସି ଲାଗେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ଏଇ ଯୋଉ କଳା ଭିତରେ ହଠାତ୍ କରି ରାଜନୀତି କାହିଁକି ପଶି ଆସିଲା? କେମିତି ପଶି ଆସିଲା, କେବେ ପଶିଲା?
ନାଇଁ ନାଇଁ, ରାଜନୀତି ପଶିବା କଥା ନାଇଁ ସେଇଟା। ଦେଖନ୍ତୁ, ଏଇଟା ରାଜନୀତି ତ ଘରୁ ଥିଲା, ଘରୁ ଥିଲା।
ରକ୍ତରେ ଥିଲା ବୋଲି ପଶିଲା।
ନାଇଁ, ଘରେ ହଁ ଦେଖିଛି, କିନ୍ତୁ ମୁଁ ଜାଣିନଥିଲି ଯେ ଫିଲ୍ଡକୁ ଆସିବି ବୋଲି।
ହଁ ହଁ ହଁ।
ତ ସେଇଟା ଗୋଟେ ମାନେ ଡେଷ୍ଟିନି ମତେ ନେଇ ଆସିଛି କହିଲେ ହବ।
ହୁଁ ହୁଁ ହୁଁ
କାହିଁକିନା ମୁଁ ଏତେ ବଡ ମାନେ ରାଜନୀତି କ୍ଷେତ୍ରରେ ବହୁତ ବଡ ପୋଷ୍ଟରେ କିଛି ମୁଁ ନାହିଁ, ମାନେ କର୍ପୋରେଟର ହିସାବରେ ଅଛି।
ହୁଁ
ଯେତେବେଳେ ଆମର ମୁଁ ଯୋଉ ଜାଗାରେ ରହୁଛି, ସେଇ ଜାଗାରେ ଯେତେବେଳେ ଏଇ ସିଟ୍ଟା ଲେଡିଜ ହେଇଗଲା, ସେତେବେଳେ ମତେ ପାଖ ଆଖର କିଛି ଲୋକ ଆସି କହିଲେ ଯେ ଆପଣ ଏଇ ଜାଗାରେ ଇଲେକ୍ସନରେ ଏଥର ଲଢନ୍ତୁ ବୋଲି।
ହୁଁ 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 ହୁଁ
ତ ମୋର ତ କୌଣସି ପ୍ରକାର ଉଦ୍ଦେଶ୍ୟ ନଥିଲା ଇଲେକ୍ସନରେ ଠିଆ ହେବା, କାରଣ ମୁଁ ମାନେ ଭାବିନଥିଲି କେବେ ବି, କାରଣ ବାପା ସିନା ରାଜନୀତି କରନ୍ତି, କିନ୍ତୁ ଆମମାନଙ୍କୁ ରାଜନୀତି କ୍ଷେତ୍ରକୁ ଆଣିବା ପାଇଁ ସେ କେବେ ବି ଚାହିଁନାହାନ୍ତି କି କହିବି ନାହାନ୍ତି, ତେଣୁ ମୋ ମୁଣ୍ଡରେ ବି ନଥିଲା।
ହୁଁ ହୁଁ ହୁଁ। ହଁ।
ଯେତେବେଳେ ଲୋକମାନେ କହିଲେ, ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି, ମୁଁ ତ ଏସବୁ ଭିତରେ କିଛି ଜାଣିନି, ବାପାଙ୍କୁ ପଚାରନ୍ତୁ, ସେ ଯଦି କହିବେ। ସେମାନେ ତାଙ୍କର ଏତେ ଇଚ୍ଛା ଥିଲା, ସେମାନେ ପୁଣି ବାପାଙ୍କ ପାଖକୁ ବି ଗଲେ, କିନ୍ତୁ ବାପା ବି କହିଲେ ତା ଶାଶୁ ଶ୍ୱଶୁର ତା ହଜବେଣ୍ଡ ସେମାନେ ଚାହିଁଲେ କରିବେ, ମୁଁ ତ ବାହାଘର କରିଦେଇଛି, ତେଣୁ ମୋର କିଛି ଏଥିରେ ଯାଏ ଆସେ ନାହିଁ।
କରିଛନ୍ତି। ଆଚ୍ଛା ଆଚ୍ଛା, ପର ଅମାନତ, ମୋର ତାପରେ କିଛି ଅଧିକାର ନାହିଁ।
ହଁ ହଁ, ଦେଇଦେ। ତାପରେ ମାନେ ମୋ ଶାଶୁ ଶ୍ୱଶୁର ହଜବେଣ୍ଡ ସମସ୍ତେ କହିଲେ ହଁ ଠିକ ଅଛି, ଯଦି ଠିଆ ହେବା କଥା ଠିଆ ହୁଅନ୍ତୁ। ତାପରେ ମୁଁ ଇଲେକ୍ସନରେ ଲଢିଲି, ନବୀନ ପଟ୍ଟନାୟକ ମାନେ ମୋର ମୁଖ୍ୟମନ୍ତ୍ରୀ ଟିକେଟଟି ଦେଲେ, ମୁଁ ଜିତିଗଲି ମଧ୍ୟ।
ହଁ ହଁ
ତେଣୁ ସେଇଟା ମୋର ଡେଷ୍ଟିନି କହିବି, କାରଣ ମୋର ଇଚ୍ଛା ମୁଁ ଜାଣିନଥିଲି, ଇଚ୍ଛା ନଥିଲା କହିବିନି, ମାନେ ଭାବିନଥିଲି କେବେ, ବିନା ଭାବନାରେ ଏଇ ଲାଇନରେ ମୁଁ ପଶିଯାଇଛି।
ହଁ।
ଯାଉ, ଖୁବ ଆପଣ ପୂର୍ବରୁ ମଧ୍ୟ ଥିଲେ ଏଇ କର୍ପୋରେଟର ହିସାବରେ, ଏଥର ମଧ୍ୟ ଜିତିଛନ୍ତି।
ହୁଁ ହୁଁ
ମାନେ ଆପଣଙ୍କର ଏ ରାଜନୈତିକ ସଫଳତା ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ହଁ
ଯୋଉ ମାଧ୍ୟମରେ ହଉନା କାହିଁକି ଆପଣ ଜନତାଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କ ହୃଦୟରେ ଘର କରନ୍ତୁ, ଏହା ହିଁ ଇଚ୍ଛା।
ହଁ, thank you.
ତେବେ ମନରେ ଟିକେ ଇଗୋ ଫିଲ୍ ହେଲାନି ଯେ ମୁଁ ମନ୍ତ୍ରୀର ଝିଅ, ସାମାନ୍ୟ ଗୋଟେ କର୍ପୋରେଟର ହେବି, ମୁଁ କାହିଁକି MLA MP ନ ହେବି?
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଆମକୁ ଆକ୍ଚୁଆଲି ଗୋଟେ କଥା ମୁଁ ଅନ୍ୟମାନଙ୍କୁ ତ ଦେଖୁଛି, ଆଉ ଧନ୍ୟବାଦ ଦେବି ମୁଁ ଆମର ମାନେ ବାପା ମାଆଙ୍କୁ। ତାଙ୍କ ସଂସ୍କାରଟା, ଆମ ଘରର ସଂସ୍କାରଟା ସେମିତି। ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କର ସମସ୍ତେ ମିଳିମିଶି ରହୁ।
ହୁଁ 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 ହୁଁ
ଏ ସଂସ୍କାରଟା ବୋଧେ ଆମକୁ ସେମିତି ଶିଖେଇଛି ଯେ ଗର୍ବ କଣ ପାଇଁ ଗର୍ବ କରିବୁ? କାରଣ କିଛି ଦିନ ପାଇଁ ମାନେ ଯୋଉ ଫିଲ୍ଡଟା ଆମକୁ, ଯୋଉ ଜାଗାଟା ମିଳିଛି, ଭଗବାନ ଦେଇଛନ୍ତି, ଏଇଟା ଆଜି ଅଛି କାଲି ବି ନଥିବ, ସେମିତି କିଛି ନାହିଁ।
ହୁଁ ହୁଁ ନଥିବ।
ତେଣୁ ତା ପାଇଁ ଗର୍ବ କରିବାର କିଛି ମାନେ ନାହିଁ। ଧନ୍ୟବାଦ ସବୁବେଳେ ଭଗବାନଙ୍କୁ ଯେ ଯୋଉ ଜାଗାରେ ରଖିଛନ୍ତି ଭଲରେ ରଖିଛନ୍ତି, ଆଉ ଭଲରେ ସବୁବେଳେ ରଖିଥାନ୍ତୁ।
ହୁଁ ହୁଁ
ଯାହାକୁ ବି ଯୋଉଠି ରଖିଛନ୍ତି ଭଲରେ ରଖନ୍ତୁ। ଆଉ ତାକୁ ନେଇକି ଆମେ ଗର୍ବ କରିବାଟା ଭୁଲ କଥା। କାରଣ ମୋର ଆଇଡିଓଲୋଜି ଟିକେ ଅଲଗା। ମୁଁ ସବୁବେଳେ ଭାବେ ଯେ ଆମେ ଯେତିକି ଦିନ ଆସିଛୁ, ଏଇ ପୃଥିବୀକୁ ଆସିଛୁ, ଜନ୍ମ ହେଇଛୁ, ବଢିଛୁ, ସେଟା ଆମର ଗୋଟେ, ଆମକୁ ନେଚର ଗୋଟେ ଜିନିଷ ଦଉଛି, ମାନେ ଆଜ ଏ ଗେଷ୍ଟ ଆମେ ଏଇଠି ଅଛୁ, ଆମେ ସବୁ ତାର ଜିନିଷ ୟୁଜ କରୁଛୁ।
ହୁଁ ହୁଁ ହୁଁ
ତେଣୁ ମୁଁ କାହିଁକି ଗର୍ବ କରିବି? ସବୁ ତ କିଛି ମୋର ନୁହେଁ ନା, ତେଣୁ ମୁଁ କାହିଁକି ଗର୍ବ କରିବି?
ହୁଁ ହୁଁ।
ତେଣୁ ସେଇ ହିସାବରେ ମୁଁ ଲୋକଙ୍କ ପାଖରେ ରହିବି ଯେତିକି ଦିନ ମୁଁ ଆମେ ଆମ ଦ୍ୱାରା ଯଦି କାହାର କିଛି ଉପକାର ହେଇପାରୁଛି, ସେଇଟା ବି ଗୋଟେ ଭଲ ଜିନିଷ। ଆମକୁ ଭଗବାନ ଗୋଟେ ପାୱାର ଦେଇଛନ୍ତି, ଗୋଟେ ଜାଗାରେ ରଖିଛନ୍ତି ଯେ ଆମେ କିଛି କାହାର ଗୋଟେ କରିପାରିବୁ। ତେଣୁ ସେଇଟା ପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ କୃତଜ୍ଞ ହେବା ଉଚିତ, ଗର୍ବ କରିବା ଉଚିତ।
ବିଲକୁଲ, ଏଇଟା ହଉଛି ପ୍ରୀତି ଅପାଙ୍କର ବଡ଼ ଗୁଣ, ବଡ଼ପଣ, ଯେ ଆମେ ସାଧାରଣତଃ ଗୋଟେ ମାନେ ଛୋଟ ଗୋଟେ ପୋଜିସନକୁ ପଳେଇଲା ପରେ ଆମର ମନ ଭିତରେ ଗର୍ବ ହେଇଯାଉଛି, କିମ୍ବା ଆମେ ନିଜେ ନ ଗଲେ ମଧ୍ୟ ଆମର କିଏ ଗଲେ ଆମର ଗର୍ବ ହେଇଯାଉଛି ଯେ ଆମର ସେମିତି ସେମିତି, ମୁଁ ଏମିତି କରିବି। କିନ୍ତୁ ଆପଣ ଏତେ ବଡ଼ ମନ୍ତ୍ରୀର ଝିଅ ହେଇକି ଏତେ ବର୍ଷ ରାଜନୀତି ଭିତରେ ଆପଣଙ୍କର ବାପା ରହିଲେ ମଧ୍ୟ ଆପଣଙ୍କ ମନ ଭିତରେ ସେମିତି କିଛି ଗର୍ବ ନାହିଁ, ଯାହା ହଉ ଏଇଟା ବହୁତ ବଡ଼ କଥା। ତେବେ ଗୋଟେ କଥା ବାପା, ମାନେ ଜାଣିବାକୁ ଇଚ୍ଛା ହଉଛି, ରାଜନୀତିର ଯୋଉ ସଙ୍ଗୀତ ଆବଶ୍ୟକତା ବହୁତ ଥାଏ, ମାନେ ଗୀତ ବୋଲି ବୋଲି ମଧ୍ୟ ଆମେ ଲୋକଙ୍କୁ ମାନେ ଭୋଟ ଆଦାୟ କରୁ, ନେତାଙ୍କୁ ଜନତାଙ୍କୁ ପ୍ରସନ୍ନ କରିବାର ଇଏ ଗୋଟେ କଳା।
ହୁଁ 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 ନିଶ୍ଚିତ ନିଶ୍ଚିତ। ହୁଁ ହୁଁ
କିନ୍ତୁ ସଙ୍ଗୀତରେ ରାଜନୀତି, ଏହାକୁ କେମିତି ଆପଣ ଦେଖନ୍ତି ଏଇ କଥାଟା?
ହୁଁ ପୁରା ଆଗରୁ ଆପଣ ଆମେମାନେ ବହି ଛୋଟବେଳେ ପଢିଥିଲୁ, ତମେମାନେ ମଧ୍ୟ ପଢିଥିବ, ରାଜାଙ୍କ ଯେତେବେଳେ ଦରବାର ବସୁଥିଲା ସେଠି ସଙ୍ଗୀତଜ୍ଞ ବି ରହୁଥିଲେ, ଗୀତ ଗାଉଥିଲେ, ତାନସେନ ଥିଲେ।
ହୁଁ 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 ହୁଁ
ସେ ଗୀତ ଗାଇଲେ ବର୍ଷା ହଉଥିଲା, ନିଆଁ ବି ଜଳୁଥିଲା, ସେ ଯାହା ଚାହୁଁଥିଲେ ଗୀତ ମାଧ୍ୟମରେ କରିପାରୁଥିଲେ।
ହଁ, ହୁଁ ହୁଁ
ତ ରାଜା ତାଙ୍କୁ ଗୋଟେ ତାଙ୍କର ଦରବାର ବହୁତ ଭଲ ସ୍ଥାନ ଦେଇଥିଲେ। କାହିଁକି ନା ଗୀତର ଗୋଟେ ଅଲଗା ଜାଗା ଅଛି।
ହୁଁ
ଗୀତ ମାଧ୍ୟମରେ ଆପଣ ଦେଖନ୍ତୁ, ଏବେ ମ୍ୟୁଜିକ ଥେରାପି ବି ବାହାରିଲାଣି, ଗୀତରେ ରୋଗ, ବଡ ବଡ ଡିଜିଜ ମଧ୍ୟ ଭଲ ହଉଛି।
ହୁଁ ହୁଁ ଭଲ ହେଇଯାଉଛି, ହଁ।
ତେଣୁ ଗୀତର ଗୋଟେ ସେଇଟା ମାନେ ଖାଲି ରାଜା ରାଜୁଡ଼ା କଥା ମୁଁ କହିବିନି, ଏମିତି ବି ଅଛି ଭଗବାନ ବି ତାଙ୍କର ଇନ୍ଦ୍ର ବି ତାଙ୍କ ଦରବାରରେ ଗୀତ ଶୁଣନ୍ତି, ନାଚ ଦେଖନ୍ତି, ନୃତ୍ୟ ଦେଖନ୍ତି।
ହୁଁ ହୁଁ
କାହିଁକିନା ସବୁବେଳେ ଗୋଟେ ଯେତେବେଳେ ସବୁବେଳେ ଏନଭାରମେଣ୍ଟଟାକୁ ସୁନ୍ଦର କରିବାକୁ ସମସ୍ତେ ଚାହାନ୍ତି, ସବୁବେଳେ ପ୍ରେସରରେ ରହିବା ଦରକାର ନାହିଁ।
ହୁଁ
ଆମେ କାମ କରୁଛୁ, କାମ କରିବା ବେଳେ ଭୁଲ ଠିକ ସବୁ ହବ, ଆମେ ଡିସିସନ ନଉଛୁ, ସେଇ ଭିତରେ ସବୁବେଳେ ମାନେ ମାଇଣ୍ଡଟା ପ୍ରେସରାଇଜ ହେଇକି ରହୁଛି। କିନ୍ତୁ ଆମେ ଗୀତ ଶୁଣିବା, ନାଚ ଦେଖି, ନାଚ ଆମେ ଯେକୌଣସି ନାଚ ଦେଖିବା, ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା କିମ୍ବା ମ୍ୟୁଜିକ ଶୁଣିବା, ସେସବୁ ଜିନିଷ ହଁ ବାହାରି ଆସିବ ନାହିଁ, ଗୋଟେ ମାଇଣ୍ଡଟାକୁ ଗୋଟେ କୁଲ କରିବ ଏବଂ ଆଉ କିଛି ଭାବିବା ପାଇଁ, ନୂଆ କିଛି ଡିସିସନ ନେବା ପାଇଁ ସେ ଗୋଟେ ଆମକୁ ପାୱାର ଦିଏ।
ହୁଁ ହୁଁ ସେ ସିଚୁଏସନରୁ ଆମେ ଟିକେ ବାହାରି ଆସିବା, ସେ ଯୋଉ ଭାରାକ୍ରାନ୍ତ ମନଟା ଆମକୁ ଟିକେ ରିଲାକ୍ସ, ହଁ, ପ୍ରେରଣା ଦବ, ହଁ।
ହଁ, ତେଣୁ ଗୀତଟା ଅଲଗା ଜିନିଷ। ଆଉ ରାଜନୀତି କ୍ଷେତ୍ରରେ ଜଣେ ରହିଲେ ଗୀତ ନିଶ୍ଚିତ ଭାବରେ ଶକ୍ତି ଦିଏ। କାହିଁକି ନା ମୁଁ ଦେଖିଛି, ମୁଁ ଯେତେବେଳେ ଇଲେକ୍ସନ ପ୍ରଚାରରେ ଯାଏ କିମ୍ବା ଯୋଉଠି ମିଟିଂ ଫିଟିଂ ହୁଏ, ସମସ୍ତେ ମତେ କୁହନ୍ତି, ଯେହେତୁ ଜାଣିଥାନ୍ତି ଗୀତ ବିଷୟରେ, ଯେ ମ୍ୟାଡାମ ଆପଣ ସବୁ ମାନେ ଆପଣ କଥା କହିସାରିଲା ପରେ ଟିକେ ଦି ଲାଇନ ଗୀତ ଗାଇବେ।
ହୁଁ।
ମୁଁ ଯେତେବେଳେ ସ୍ପିଚ୍ ଦେଇସାରେ ତାପରେ ଦି ତିନି ଲାଇନ ଗୀତ ଗାଏ ନିଶ୍ଚିତ ଭାବରେ, ଆଉ ସେଇଟା ସମସ୍ତେ ଖୁସି ହୁଅନ୍ତି ଯେ ଆପଣଙ୍କ ଗୀତ ଆମେ ଶୁଣିବାକୁ ଅପେକ୍ଷା କରିଥିଲୁ। ସେଇଟା ମୋର ଆଉ ଗୋଟେ ପରିଚୟ। ଆଉ ମତେ ରାଜନୀତି ସାଙ୍ଗରେ ସେଇଟା ବି ଖୁସି ଦିଏ ଯେ ଲୋକଙ୍କର ଭଲ ପାଇବାଟା,
ବିଲକୁଲ, ଇଏ ଗୋଟେ ପରିଚୟ ସହିତ ଇଏ ଆଉ ଗୋଟେ ରହସ୍ୟ ମଧ୍ୟ ପ୍ରୀତି ଅପା ଜିତିବାର, ମୁଁ ଭାବିବି।
ହଁ, ଭଲ ପାଇବାଟା ବେଶୀ ମିଳୁଛି, ସେଇଥିପାଇଁ ମତେ ଟିକେ ଖୁସି ଲାଗେ।
ହଁ ହଁ, ବିଲକୁଲ। କିନ୍ତୁ ମୁଁ ଯାହା ଏକ୍ଜାକ୍ଟ ପଚାରିବାକୁ ଚାହୁଁଥିଲି ସେ ପ୍ରଶ୍ନର ଉତ୍ତର ମୁଁ ପାଇପାରିଲିନି। କିନ୍ତୁ ମାନେ ମୋ କହିବା କଥା, ରାଜନୀତି ଭିତରେ ସଙ୍ଗୀତ ରହୁ ଠିକ ଅଛି, କିନ୍ତୁ ସଙ୍ଗୀତକୁ ନେଇ ଯୋଉ ରାଜନୀତି କରାଯାଉଛି, ସେଇଟାକୁ ଆପଣ କଣ କହିବେ? ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମାନେ ଆସୁଛି ପଳଉଛି ଗୀତ ଗୁଡା, ଯେମିତି ଭସା ମେଘ ଭଳିଆ।
ନା, ମୁଁ ସେଇଟା ହଁ, ନାଇଁ, ସେଇଟା ଆକ୍ଚୁଆଲି କଣ ହେଇଛି, ମାନେ ସଙ୍ଗୀତରେ ରାଜନୀତି ହଉନି, ଲୋକଙ୍କ ଭିତରେ ଗୋଟେ ଚେଞ୍ଜ ଆସିଯାଇଛି।
ହୁଁ
ଆକ୍ଚୁଆଲି ମୁଁ ଯାହା କହିବି, ମୁଁ ଯାହା ଫିଲ୍ କରିଛି, କାରଣ ଦେଖନ୍ତୁ ପୁରୁଣା ଗୀତ ଯାହା ଥିଲା, ଅକ୍ଷୟ ମହାନ୍ତିଙ୍କଠୁ ଆରମ୍ଭ କରି ସବୁ ଗୀତ ଗୁଡା ଲୋକଙ୍କ ମୁଣ୍ଡ ଭିତରେ ଛାପି ହେଇକି ଅଛି।
ହୁଁ ହୁଁ ହୁଁ
କାହିଁକି ନା ସେତେବେଳେ ଅଲଗା ଜିନିଷ କିଛି ନଥିଲା, କେବଳ ମାଧ୍ୟମ ଥିଲା ରେଡିଓ ଆଉ ଟେଲିଭିଜନ।
ହୁଁ ହୁଁ
ଆଉ ସେଥିପାଇଁ ଲୋକଙ୍କର ମନ ଖୁସି କରିବା ପାଇଁ ଅଲଗା ମାଧ୍ୟମ ମଧ୍ୟ କିଛି ନଥିଲା, ତେଣୁ ସମସ୍ତେ ପ୍ରାୟ ସବୁବେଳେ ରେଡିଓ ହିଁ ଶୁଣୁଥିଲେ। ତେଣୁ ସେଇ ଖୁସି ଗୁଡିକ ଥିଲା, ମାନେ ମୁଣ୍ଡ ଭିତରେ ସେ ଗୀତ ଗୁଡା ପୁରା ପଶିକି ଅଛି, ଯୋଉଟା କି ଲୋକଙ୍କ ଭିତରେ ରହିଯାଇଛି ପୁରା।
ହୁଁ
କିନ୍ତୁ ଏବେ ମାନେ ଖୁସି ନବାର ମାଧ୍ୟମ ଗୁଡା ବହୁତ ହେଇଯାଇଛି।
ହୁଁ
ଲୋକଙ୍କ ପାଖରେ ଟାଇମ ବହୁତ କମ।
ହୁଁ
ତେଣୁ ସେ କମ ଟାଇମ ଭିତରେ ଯୋଉ କମ ଜିନିଷରେ କେମିତି ସେ ସ୍ୱଳ୍ପ ସମୟ ପାଇଁ କେମିତି ମନ ଖୁସି ହେବ, ସେଇ ଜିନିଷ କରୁଛନ୍ତି। କିନ୍ତୁ କି ଗୋଟେ ଲଙ୍ଗ ଟାଇମ ପାଇଁ ବେଶୀ ସେଇ ଜିନିଷଟାକୁ ଧରି ରଖିବାକୁ ଇଚ୍ଛା କରୁନାହାନ୍ତି, କାରଣ one by one, one by one ଏତେ ଜିନିଷ ଆସୁଛି, ଏତେ ପିକ୍ଚର ଆସୁଛି, ଏତେ ଗୀତ ଆସୁଛି, ତେଣୁ ଲୋକଙ୍କ ପାଖରେ ଟାଇମ ନାହିଁ ସେ ଗୀତକୁ ଶୁଣିବା ପାଇଁ, ବାରମ୍ବାର ଶୁଣିବା ପାଇଁ, କିମ୍ବା ଯୋଉମାନେ ଶୁଣଉଛନ୍ତି ମଧ୍ୟ ତାଙ୍କ ପାଖରେ ସ୍କୋପ ନାହିଁ ଏତେ ଶୁଣିବା ପାଇଁ। ତେଣୁ ଲୋକଙ୍କ ମନ ଭିତରେ ଏଇଟା ରହିବାଟା ଅସମ୍ଭବ। ତେଣୁ ଆସୁଛି ଗୀତ, ଚାଲିଯାଉଛି, ଟିକେ ଟାଇମ ନବ। ସେଇଟା ବି ଗୋଟେ କିଛି କିଛି ଷ୍ଟାଇଲର ଗୀତ ଯୋଉଗୁଡା କି ତଥାପି ଲୋକଙ୍କ ଭିତରେ ରହିଯିବ, ସେଟା ବି ଲୋକ ଶୁଣିବେ, ଆଗାମୀ ଭବିଷ୍ୟତ ସେଟା କହିବ।
ହୁଁ ହୁଁ ବିଲକୁଲ। ଆମେ ସବୁବେଳେ କୁହନ୍ତି ପୂର୍ବଟା ହିଁ ଭଲ ଥିଲା, ଆରମ୍ଭଟା ଭଲ ଥିଲା, ସେତେବେଳେ ଖୋକା ଭାଇ ଭଲ ଥିଲେ। ଆପଣଙ୍କ ପିରିୟଡ଼ ଯାହା କହିବା, ଆମେ 10 ବର୍ଷ, 20 ବର୍ଷ, 30 ବର୍ଷ ତଳକୁ ମନେ ପକାଉଛନ୍ତି ବର୍ତ୍ତମାନକୁ, କିନ୍ତୁ ବର୍ତ୍ତମାନ ସମୟ ଯେତେବେଳେ ଆମର ଭବିଷ୍ୟତରେ 20 ବର୍ଷ, 30 ବର୍ଷ ହେଇଯିବ, ଆମେ ସେତେବେଳେ କ'ଣ ଏବେ ଯୋଉ ଟ୍ରେଣ୍ଡରେ ଯୋଉ ସିଙ୍ଗର ମାନେ ଗାଉଛନ୍ତି, ଯୋଉ ଗୀତ ଗାଉଛନ୍ତି, ସେବେ ମନେ ରଖିବା ନା ପୁଣି ଆମର ସେତେବେଳକୁ ଏଇଟା 60 ବର୍ଷ, 70 ବର୍ଷର ଗୀତକୁ ମନେ ରଖିବା, ପୁଣି ଯୋଉ ଖୋକା ଭାଇଙ୍କର ଗୀତ, ସ୍ୱରୂପ ଭାଇଙ୍କର ଗୀତ, ଏଇ ଯୋଉ ଗୀତ ଗୁଡ଼ା ସବୁ
ହୁଁ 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 ସେ ଶୁଣନ୍ତୁ, ଖୋକା ଭାଇଙ୍କ ଗୀତ ତ ସେଟା ସବୁଦିନ ମନେ ରହିବ ଲୋକଙ୍କର, କାହିଁକି ନା ଏବେ କେତେ ଦେଖନ୍ତୁ ଟେକ୍ନିକ କେତେ ଆଡଭାନ୍ସ କରିଗଲାଣି, ତଥାପି ଆମେ ଗୀତ କରୁଛୁ, କେତେ ଲୋକ ଲାଗୁଛନ୍ତି, କେତେ ଇନଷ୍ଟ୍ରୁମେଣ୍ଟ ଇନଭଲଭ ହଉଛି।
ରହିଲା ଆଜୀବନ। ହଁ ହଁ ହୁଁ
କିନ୍ତୁ ଖୋକା ଭାଇଙ୍କ ପିରିୟଡରେ ଯୋଉ ଗୀତ ହଉଥିଲା ସେତେବେଳେ ମାନେ ୱାନ୍ କଟ୍, ମାନେ ଡାଇରେକ୍ଟ ଗାଇବାକୁ ପଡୁଥିଲା, କେବେ ତାକୁ ରିଟେକ୍ ହେଇପାରୁନଥିଲା।
ହୁଁ
ତା ସାଙ୍ଗରେ ଏତେ ଇନଷ୍ଟ୍ରୁମେଣ୍ଟ ନେଇକି ସେ ଯୋଉ ଟାଇପର ଗୀତ କରୁଥିଲେ, ଏଇଟା କେବଳ ବହୁତ ମାନେ ଅସମ୍ଭବ। ଏଇଟା କେବଳ ସେଇ ଖୋକା ଭାଇଙ୍କ ଭଳିଆ ଲୋକମାନେ ହିଁ କରିପାରିବେ, ଯୋଉମାନେ କି ବହୁତ ଅଳ୍ପ କମ ଲୋକ ସେମିତି ଜନ୍ମ ହୁଅନ୍ତି। ଆଉ ତେଣୁ ସେ ଗୀତ ଗୁଡିକ ସବୁବେଳେ ଅମର ହେଇ ରହିଯାଇଛି।
ହୁଁ
ଆପଣ ଯାଯାବର ଗୀତ ଯେତେବେଳେ ମାନେ ଶୁଣିବେ, ସେତେବେଳେ ସେ ଯାଯାବର ଗୀତଟା କେମିତି ଏବେ ବି କରିବାକୁ ଜଣେ ସାହସ କରିବେନି, ସେତେବେଳେ ସେ କରିଥିଲେ।
ହୁଁ
ଏଇଟା ବହୁତ ବଡ ଆଚିଭମେଣ୍ଟ ଗୋଟେ ତାଙ୍କ ପାଇଁ, ଆମର ଓଡିଆ କଲଚର ଏବଂ ଓଡିଶା ପାଇଁ। ସେ ଗୋଟେ ଅନନ୍ୟ ପୁରୁଷ, ତାଙ୍କ ପାଇଁ ତାଙ୍କୁ ସେ ମହାନ ଆକ୍ଚୁଆଲି ଗୀତ କ୍ଷେତ୍ରରେ।
ହୁଁ ହୁଁ ହୁଁ।
କିନ୍ତୁ ଏବେ ଯୋଉ ଗୀତ ଆସୁଛି ସବୁ, ସେ ଗୀତ ଗୁଡିକ ହବନି, ଭଲ ହବନି ବୋଲି କିଛି ମାନେ ନାହିଁ। ଆଗକୁ ଆଗ ପିଢି ନିଶ୍ଚିତ କହିବ, ଶୁଣିବେନି କାହିଁକି? ଆମେ 60 ଗଲା 60 ଦଶକର ଗୀତ ମଧ୍ୟ ପୂର୍ବ ଆମର ଆଗାମୀ ପିଢି ଶୁଣିବେ, ତା ସାଙ୍ଗରେ ଏବେ 2022ର ଗୀତ ମଧ୍ୟ ଶୁଣିବେ, କାରଣ ଯୋଉ ଗୀତ ଗୁଡିକ ମନ ଭିତରକୁ ଛୁଇଁ ଯାଇଥିବ ସେ ନିଶ୍ଚିତ ରହିବ, ଯୋଉଟା ନିଶ୍ଚିତ
ହଁ, ମୁଁ ସେଇ କଥା କହୁଛି। ଆମେ ତ ସବୁବେଳେ ଖୋକା ଭାଇକି ମନେ ରଖେ, କିନ୍ତୁ ଏବେକାର ଯୋଉମାନେ ପରିଶ୍ରମ କରୁଛନ୍ତି, ଯୋଉମାନେ, ସେମାନେ କେମିତି ମନେ ରହିବେ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ନାଇଁ ସେଇଟା ଆଗାମୀ ଭବିଷ୍ୟତ ନିଶ୍ଚିତ କହିବ, ମନେ ନିଶ୍ଚିତ ରଖିବେ ଲୋକ ପିଲାମାନେ, କାରଣ ସେଇଟା ଆମେ ସିନା ହଁ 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 ନାଇଁ, ନ୍ୟାଚୁରାଲି ଆମେ ସିନା ଗୀତ ଖୋକା ଭାଇଙ୍କ ଗୀତକୁ ବହୁତ ମାତ୍ରାରେ ଶୁଣିଥିଲୁ ବୋଲି ଆମ ଭିତରେ ସେ ଛାପ ରଖିଯାଇଛନ୍ତି।
ବିଲକୁଲ। ଆମର ଆହୁରି ଆଡଭାନ୍ସ ଯୁଗ ହବ, ଆମ ପିଲାମାନେ ଆହୁରି ଆଡଭାନ୍ସ ହେବେ, ସେମାନେ ସେତେବେଳେ ତାଙ୍କୁ ଭଲ ଲାଗିବ। ରହିଯାଇଛି, ହଁ।
ଏବେକାର ପିଲାମାନେ ଯୋଉମାନେ ଗୀତ ଶୁଣୁଛନ୍ତି, ଧରନ୍ତୁ ଏଇ 2022 କିମ୍ବା ତା ପୂର୍ବରୁ ଅଳ୍ପ ଆଗ କିଛି ଦିନ ଆଗରୁ ଯୋଉ ଗୀତ ଗୁଡା ଶୁଣୁଛନ୍ତି, ତାଙ୍କ ଭିତରେ ସେମିତି ରହିଯିବ ଗୀତ ନିଶ୍ଚିତ, ସେଇଟା ତାଙ୍କର ସ୍ମୃତି ହେଇକି ରହିବ, କାରଣ ସେଇମାନେ ସେଇ ତାଙ୍କର ୟଙ୍ଗ ଏଜରେ ଯୋଉ ଗୀତ ଗୁଡା ଶୁଣିଛନ୍ତି।
ହୁଁ ହୁଁ। ଏଇ 5 10 ବର୍ଷ ଭିତରେ, ହଁ। ଜନ୍ମ ହଉ ହଉ ଏଇ ଗୀତ ହିଁ ଶୁଣିଲେ ସେମାନେ, ହଁ।
ହଁ ହଁ, ନିଶ୍ଚିତ ମନେ ରହିବ।
ବିଲକୁଲ। ଯାହା ହଉ, ସେମାନେ ମନରେ ଯାହା ରହିବେ, ନହେଲେ ସମସ୍ତଙ୍କର ଚିନ୍ତା ଥିଲା ଯୋଉ ଗୀତ ଯେମିତି ଆସୁଛି ଯାଉଛି, ସେମାନଙ୍କର ଭବିଷ୍ୟତ କଣ ହବ?
ନା ନା ନା, ସେଟା ଭୁଲ କଥା, ଭୁଲ କଥା। ଆମେ ସେଟା ଫିଲ୍ କରିପାରୁନେ।
ନାଇଁ, ହଁ।
ଏଇଟା ଗୋଟେ ଏମିତି କରେଣ୍ଟ ଥାଏ, ସେଟା ଭିତରେ ଭିତରେ ଚାଲେ, ସେଟା ବାହାରକୁ ପ୍ରକାଶ ପାଏନି। ପିଲା ଆଗକୁ ଯୋଉ ପିଲାମାନେ ଏବେ ୟଙ୍ଗ ଅଛନ୍ତି, ସେମାନେ ବଡ ହେବେ, ସେମାନେ ତାଙ୍କର ସ୍ମୃତିଟା ସାଉଁଟିବେ ଏଇ 2022 କିମ୍ବା ତା ପୂର୍ବ ସମୟରେ।
ହୁଁ।
ସେମାନେ କେବେ 60 ଦଶକକୁ ଯିବେନି, କାରଣ ସେଇ ସମୟରେ ସେମାନେ ବଞ୍ଚି ନାହାନ୍ତି। ସେମାନେ ଯୋଉ ସମୟରେ ବଞ୍ଚିଛନ୍ତି, ପିଲା ହେଇ ଖେଳିଛନ୍ତି, ତାଙ୍କର ୟଙ୍ଗ ଏଜଟା, ସେଇ ସମୟର ଗୀତଟାକୁ ସେମାନେ ଆଉ ଟିକେ ଏଜ ହେଇଗଲା ପରେ ନିଶ୍ଚିତ ଭାବରେ ଖୋଜିବେ।
ହଁ ହଁ। ବିଲକୁଲ। ଏଇ ପ୍ରଶ୍ନର ଉତ୍ତର ସବୁବେଳେ ମୋ ମନରେ ଆନ୍ଦୋଳିତ ହଉଥିଲା ଯେ ଆମେ ଆଉ 30 ବର୍ଷ ପରେ ଆମେ ଏଇ 60 ବର୍ଷର କଥା ମନେ ରଖିବା ନା ଏଇ 30 ବର୍ଷର କଥା ମନେ ରଖିବା? ଯେମିତି ଆମେ ଗାଁରେ ଆମ ଜୀବନଟା କାଟିଛନ୍ତି, ଶୈଶବ କୈଶୋରଟା, ଆମେ ଝୁରି ହଉଛନ୍ତି ନା ଗାଁଟାକୁ, କିନ୍ତୁ ଏବେକା ଛୁଆ ଯିଏ ଜନ୍ମ ହେଇଛନ୍ତି ସହର, ସିଏ ତ ଗାଁ କଥା ତାର ବଢି ନାହାନ୍ତି।
ନା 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 ନା, ହଁ ହଁ, ହୁଁ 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 ଗାଁରେ ବଢି ନାହାନ୍ତି ନା, ସେମାନେ କେମିତି ଖୋଜିବେ? ସେମାନେ ଯୋଉ ଜାଗାରେ ବଢିଛନ୍ତି, ଯୋଉ ଜାଗାରେ ଅଛନ୍ତି, ସେମାନେ ତାକୁ ହିଁ ଖୋଜିବେ।
ହଁ ହଁ, ସିଏ ସେତେ ପ୍ରତି ଆକୃଷ୍ଟ ହେବେନି କି ତାଙ୍କୁ ଦୁଃଖ ବି ଲାଗିବନି। ବହୁତ ସୁନ୍ଦର କଥା, ବହୁତ ବଢିଆ ଭାବରେ ବୁଝେଇଦେଲେ ଅପା।
ଲାଗିବନି। ହୁଁ ହୁଁ ହୁଁ।
ତେବେ ଏଇ ସଙ୍ଗୀତକୁ ନେଇକି କିଛି ଅଫସୋସ, ବାଧା ଯେ ମୁଁ ଏତିକି ଶିଖିଲି, ଭଲ ଶିଖିଲି, ଗାଇଲି, ସଙ୍ଗୀତକୁ ନେଇକି ଆଉ କ'ଣ କଲଚର କରିବି, ଆଉ କିଛି ନୂଆ ପିଢ଼ିଙ୍କ ପାଇଁ କିଛି ଗୋଟେ ନୂଆ ବାଟ ଦେଖିବି, ଏମିତି କିଛି ପାଇଁ ଭାବିଥିଲେ କି, ସ୍ୱପ୍ନ ଦେଖିଥିଲେ, କିଛି ବାଧା ସୃଷ୍ଟି ହେଇଛି?
ମୁଁ ଆକ୍ଚୁଆଲି ଗୀତ ପାଇଁ ବହୁତ ଆକ୍ଚୁଆଲି ମୋର ସ୍ୱପ୍ନ ଥିଲା ସଙ୍ଗୀତ କ୍ଷେତ୍ରରେ। ମୋର ସବୁବେଳେ ଗୋଟେ ଇଚ୍ଛା ରହିଥିଲା ମୁଁ ଛୋଟବେଳୁ କେମିତି ଯେ ମୁଁ ବମ୍ବେରେ ଯାଇକି ଗୀତ ଗାଇବି, ଆଉ ସେ ସୁଯୋଗ ମଧ୍ୟ ମତେ ଆସିଥିଲା। କିନ୍ତୁ ମୁଁ ହୁଏତ ମୋର ଡେଷ୍ଟିନି ଏଥିବାର ଏଇ ଲାଇନରେ ଥିଲା ବୋଲି ମୁଁ ସୁଯୋଗ ହାତ ଛଡା କଲି, କାରଣ ମୋର ସେତେବେଳେ ବାହାଘର ବି ହେଇନଥିଲା। ମତେ ଟି ସିରିଜରୁ ମୋର ଗୀତ ଗୋଟେ ଆମେ ଗଜଲ କରିଥିଲେ ପ୍ରଣବ ପଟ୍ଟନାୟକଙ୍କର ମୋର, ସେଇ ଗୀତଟା ଯେତେବେଳେ ଟି ସିରିଜ ବାହାରିଥିଲା, ସେତେବେଳେ ସେମାନେ ମାନେ ଦେଇ ଖବର ଦେଇଥିଲେ ଯେ ଆପଣ ସେ ସିଙ୍ଗରଙ୍କୁ ଓଡ଼ିଶା ବମ୍ବେ ଆସିବା ପାଇଁ କୁହନ୍ତୁ, ସୋ that ସେ ଆମର ଭର୍ସନ ସଙ୍ଗ ସବୁ ଗାଇବେ, ଯୋଉ ପୁରୁଣା ଗୀତକୁ ରିମେକ୍ ଯୋଉ ହଉଥିଲା, ଯୋଉଟା କି ପୂର୍ଣ୍ଣିମା କରିବା କଲେ।
ଓହୋ। ଆଜ୍ଞା। ହୁଁ ହୁଁ ହୁଁ। ରିମେକ୍, ହଁ ହଁ।
ସେତେବେଳେ ପୂର୍ଣ୍ଣିମା କରିନଥିଲେ, ସେମାନେ ସେତେବେଳେ ମତେ କହିଥିଲେ ଯିବା ପାଇଁ।
ହୁଁ
କିନ୍ତୁ ଆମର ସୋସାଇଟି, ମୋ ବାପା ବି ମତେ ସେତେବେଳେ ଯେହେତୁ ବାହାଘର ହେଇନି, ତେଣୁ ସେ ଭାବି ପାରିଲେନି ତମେ ବମ୍ବେ ଯାଇକି କାହିଁକି ଗୀତ ଗାଇବ।
ହୁଁ।
ମୁଁ ବି ଭାବି ପାରିଲିନି, କାରଣ ଘର ଛାଡିକି ଏତେ ଦୂର ଯାଇକି ରହିବି କେମିତି, ଭାବି ପାରିଲିନି।
ହଁ, ସେତେବେଳେ ଜାଣିନଥିଲେ ଗୋଟେ ଏମିତି ସମୟ ଆସିବ, ମାନେ ନେଇକି ଏତେ ଗର୍ବ କରିବାକୁ ପଡେ।
ସେଥିପାଇଁ ସେ ସୁଯୋଗଟା, ହଁ, ଏମିତି ସୁଯୋଗଟା ହାତ ଛଡା କରିଦେଲି।
ହଁ।
କିନ୍ତୁ ଇଚ୍ଛା ଥିଲା, ଆଉ ତା ମାନେ ନୁହେଁ ଯେ ସେଇ ଇଚ୍ଛାଟାକୁ ଧରିକି ସେ ବହୁତ କିଛି ଦିନ ପାଇଁ ବହୁତ ସବୁବେଳେ ଭାବେ ବହୁତ ଦୁଃଖ ଲାଗେ। ପୁଣି ଏବେ ଆଉ ସେଇ ଜିନିଷଟା ଦୁଃଖ ଦଉନି, କାହିଁକି ନା ମୁଁ ତ ଆଉ ଗୋଟେ ଫିଲ୍ଡରେ ଅଛି, ହୁଏତ ଭଗବାନଙ୍କର ଇଚ୍ଛା ଥିଲା ମୁଁ ଏଇଠି କିଛି କାମ କରେ, ସେଇ କ୍ଷେତ୍ରକୁ ନଯାଏ, ହୁଏତ ପୁଣି କେତେବେଳେ ସୁଯୋଗ ମିଳିବ, ହୁଏତ ଏ ଜନ୍ମରେ ନହେଲେ ଆର ଜନ୍ମରେ ଗୀତ ଗାଇବି।
ହୁଁ।
ତେଣୁ ଗୀତଟା ତ ମୋ ସାଙ୍ଗରେ ଅଛି, କିଛି ନାହିଁ, ମୁଁ ଯୋଉଠି ଅଛି ଯେମିତି ଅଛି ଖୁସି ଅଛି।
ବିଲକୁଲ। କଳାକୁ ନେଇକି ଆପଣ ବହୁତ ଖୁସି ମଧ୍ୟ ଅଛନ୍ତି, ଆଉ ଯାହା ଯେତିକି ବର୍ତ୍ତମାନ ସମୟରେ ଆପଣ ଯୋଉ ସ୍ଥିତିରେ ରହିଛନ୍ତି, ଯାହା ମିଳିଛି ଆପଣ ସେୟାକୁ ନେଇକି ଗର୍ବ କରୁଛନ୍ତି, ଖୁସି ମଧ୍ୟ ଅଛନ୍ତି। ଏଇଟା ଗୋଟେ ମଣିଷର ଗୋଟେ ବଡ଼ ଜିନିଷ। ଆମେ ସମସ୍ତେ ଏଇ ବର୍ତ୍ତମାନକୁ ନେଇ ଖୁସି ହୋଇପାରୁନାହାନ୍ତି ବୋଲି ଆମ ମନ ଆମେ ସବୁବେଳେ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି।
ନା ନା ନା, ଶୁଣନ୍ତୁ, ମୁଁ ମୋର ଆଇଡିଓଲୋଜି ମାନେ ମୋର ଚିନ୍ତାଧାରା ହେଲା ଯେ ଆମେ ଚାହିଁଲେ ବି କିଛି କରିପାରିବାନି, ଚେଷ୍ଟା କରିବା, କିନ୍ତୁ ନୁହେଁ ଯେ ଆମେ ଚେଷ୍ଟା କରି ଯଦି ଫେଲିଓର ହେଲେ ତା ମାନେ ନୁହେଁ ଯେ ଆମେ ହାରିଯିବା।
ହୁଁ ହୁଁ
କାହିଁକି ନା ଆମେ ଆମ ପାଇଁ ଭଗବାନଙ୍କର କିଛି ଗୋଟେ ଅଲଗା, ସମସ୍ତଙ୍କୁ ଯେତେବେଳେ ଆମେ ଦୁନିଆକୁ ଆସିଛେ ସମସ୍ତଙ୍କର କିଛି କିଛି କାମ ଅଛି ଯୋଉଟା କି ଭଗବାନ ଡିସାଇଡ କରୁଛନ୍ତି କାହାକୁ କୋଉ ଫିଲ୍ଡରେ ରଖିବେ, କିଏ କେମିତି ସେଥିରେ କିଏ କୋଉଥିରେ ଏକ୍ସପର୍ଟ ଆଉ କାହା ଦ୍ୱାରା କୋଉ କାମଟା ଭଲ ହବ ସେ ହିଁ ଡିସାଇଡ କରୁଛନ୍ତି। ଆମେ ତ ଚେଷ୍ଟା ନିଶ୍ଚୟ କରିବା, ଆଉ ଚେଷ୍ଟା ନ କରିକି ଆମେ ବସିଯିବା ସେମିତି ନାହିଁ।
ହୁଁ ହୁଁ।
ମୋର ଧରନ୍ତୁ ସଙ୍ଗୀତ କ୍ଷେତ୍ରରେ ଇଚ୍ଛା ଅଛି, ମୁଁ ବହୁତ ଚେଷ୍ଟା କଲି, କାମ କଲି, ଦେଖିଲି ଯେ ନାଇଁ ଏପଟରେ ମତେ ଗୋଟେ ସୁଯୋଗ ମିଳିଛି, ତେଣୁ ସେଇ ଜାଗାଟାକୁ ପାଇଁ ପୁଣି ଆଉଥରେ ମୁଁ ଏଇଟାକୁ ଛାଡିକି ସେଠି ଚେଷ୍ଟା କରିବି, ସେଟା ଭୁଲ କଥା। ତ ଚେଷ୍ଟା କରିଛି, କିନ୍ତୁ ମୁଁ ଅଲ୍ଟିମେଟଲି ଯୋଉ ଜାଗାରେ ରହିଲି ସେଇଟା ମୋ ପାଇଁ ଠିକ ଆପ୍ରୋପ୍ରିଏଟ, ତେଣୁ ମୁଁ ସେଇଥିରେ ହିଁ ଖୁସି ରହିବା ଉଚିତ।
କିଛି ହଁ। ହୁଁ।
ତେଣୁ ସମସ୍ତଙ୍କୁ ବି କହିବି, ହଁ ସମସ୍ତଙ୍କୁ ଭଗବାନ, ମୁଁ ସମସ୍ତଙ୍କୁ ବି ସେୟା କହିବି ଯେ ଯାହାକୁ ଯୋଉ ଜାଗାରେ ମିଳୁଛି ସେଇ ଜାଗାରେ ଆମେ ଖୁସି ରହିବା।
ବୋଧହୁଏ ଭଗବାନ ଏଇଆ ହିଁ ଚାହୁଁଛନ୍ତି ଆପଣଙ୍କଠୁ। ହୁଁ
ନିଶ୍ଚିତ ଦୁଃଖ ଲାଗିବ, କାରଣ ଗୋଟେ ଆଶାଟା ମଣିଷକୁ ସବୁବେଳେ ଦୁଃଖ ଦିଏ ଯଦି ସେଟା ନ ମିଳେ।
ହୁଁ।
ତେଣୁ ଯଦି ମିଳିଛି, ଯାହା ମିଳିଛି ସେଇଟାକୁ ନେଇକି ଆମେ ଖୁସି ହେବାକୁ ଚେଷ୍ଟା କରିବା, ଆଉ କଣ କରିବା।
ଆଉ ସେଇଥିରେ ହିଁ ଆମର ବେଷ୍ଟ ଦେଇପାରିଲେ ଆମେ ଭାବୁଛି ସେଇଟା ବି ମାନେ ମଧ୍ୟ ଆମ ଆଶାଠୁ ଆଶାତୀତ ଫଳ ଦବ।
ହଁ ହଁ, ନିଶ୍ଚିତ ନିଶ୍ଚିତ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ ଏତେ ସମୟ ବିତେଇକି। ତେବେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଶ୍ରୋତାମାନଙ୍କ ଆଗ୍ରହ, ଆପଣଙ୍କର ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି, କେମିତି ଆପଣ ତାଙ୍କୁ ସମୟ ଦଉଛନ୍ତି, କେମିତି ଲୋକମାନଙ୍କୁ ସମୟ ଦଉଛନ୍ତି, କେମିତି ଗୀତକୁ ସମୟ ଦଉଛନ୍ତି, କେମିତି କଣ ଏଇଟା ହେଇପାରୁଛି ସକାଳୁ ସଞ୍ଜ ଭିତରେ?
ଦେଖନ୍ତୁ, ଏଥିରେ କୋଅପରେସନ ନଥିଲେ, ଘରର ଯଦି ସହଯୋଗ ନଥାନ୍ତା ତ ସବୁ ଜିନିଷ କରିବା ଅସମ୍ଭବ।
ହୁଁ ହୁଁ। ଅସମ୍ଭବ ଗୋଟେ ନାରୀ ପାଇଁ ଖାସ କରିକି।
ସେଥିପାଇଁ ଆମର ଇଣ୍ଡିଆନ ସୋସାଇଟିଟା ହିଁ ଗୋଟେ ଅଲଗା, ଯୋଉଥିପାଇଁ କି ପାଶ୍ଚାତ୍ୟ ଦେଶ ମଧ୍ୟ ଆମର ଭାରତୀୟ ମାନେ ଚଳନୀକୁ ଆପଣାଉଛନ୍ତି। କାରଣ ଦେଖନ୍ତୁ, ପରିବାର ସାଙ୍ଗରେ ଆମେ ରହୁଛେ ସବୁବେଳେ, ଯୋଉଥିପାଇଁ ଆମକୁ ସମସ୍ତଙ୍କୁ ସପୋର୍ଟ ମିଳୁଛି।
ହୁଁ ହୁଁ ହୁଁ।
ଧରନ୍ତୁ ମତେ ପରିବାର ସପୋର୍ଟ ମିଳୁଛି କି ମୋର ସପୋର୍ଟଟା ପରିବାର ମିଳୁଛି, ଭାଇସ୍ ଭର୍ସା।
ହୁଁ ହୁଁ ହୁଁ
ସେଇ ହିସାବରେ ମୋ ହଜବେଣ୍ଡଙ୍କର, ମୋ ପିଲାମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ଅଛି। କିନ୍ତୁ ତା ଛଡା ମୁଁ ଗୋଟେ କଥା କହିବି, ମୋ ପିଲାମାନଙ୍କୁ ମୁଁ କେବେ ଛାଡିନି, ମାନେ ଆଜି ପର୍ଯ୍ୟନ୍ତ ବି ଛୋଟବେଳୁ ମୁଁ ସାଙ୍ଗରେ ସବୁବେଳେ ନେଇକି ମୋ ପିଲାମାନଙ୍କୁ ଚାଲେ।
ହୁଁ ହୁଁ।
ଏବେ ବଡ ହେଇଗଲେଣି, ତେଣୁ ସେମାନଙ୍କର ମୁଁ ତ ବେଶୀ ଦରକାର ପଡୁନି, କିନ୍ତୁ ମୁଁ ସବୁବେଳେ ମୋ ନଜରରେ ଥାଏ କୋଉଠି କଣ କରୁଛି, କେମିତି କରୁଛି, କଣ ଖାଇବେ, ଡେଲି ସବୁ ଜିନିଷ ମୁଁ ସବୁବେଳେ ବୁଝେ। ସେଇ ହିସାବରେ ମୁଁ ଚାଲିଛି। ତା ଛଡା ପିଲାମାନେ ବି ମଧ୍ୟ ମତେ କୋଅପରେଟ କରନ୍ତି, ମାମା ନାଇଁ ତମେ କାମ ଅଛି ତମେ ଯାଅ, ଏଇଟାକୁ ଆମେ ବୁଝିଦବୁ, କିଛି ଅସୁବିଧା ନାହିଁ। ଏଇ ଟାଇପର ହେଇକି ଚାଲିଛି। ମୋର ଝିଅ ଆସିକି ଏବେ ଜଷ୍ଟ MBBS pass କଲା, ତାପରେ ପୁଅ +3 କରୁଛି।
ଚାଲିଛି ସଂସାର।
ଏଇ ହିସାବରେ ମୋ ଜୀବନ ଚାଲିଛି।
ତ ଏଇ ପିଲାମାନଙ୍କ ଭିତରେ କାହା ଭିତରେ ଏଇ ସଙ୍ଗୀତର କଳା ଗୁଣ କିଛି ଅଛି କି? ଦେଖୁଛନ୍ତି, ଆବିଷ୍କାର କଲେଣି?
ଦି ଜଣ ସମସ୍ତଙ୍କର, ଦି ଜଣଙ୍କର ଅଛି, କିନ୍ତୁ ଦି ଜଣ ଯାକ କେହି ସେଇ ଲାଇନକୁ ଗଲେନି।
ହୁଁ
କାରଣ ମୋର ଝିଅ ଭଲ ଗୀତ ଗାଏ, ପୁଅ ବି ଭଲ ମାନେ ଭାୟୋଲିନ ବଜାଉଥିଲା, ଗିଟାର ବି ବଜାଏ, କିନ୍ତୁ ସେ କେହି ସେ ଲାଇନକୁ, ଯେହେତୁ ପାଠ ପ୍ରେସର ସେମାନଙ୍କର ରହିଲା, ସେମାନେ ଏତେ ଯିବାକୁ ସେ ଲାଇନକୁ ଚାହିଁଲେନି।
ହୁଁ ହୁଁ
ଏମିତି ମନ ଖୁସିରେ ସିନା ଶୁଣୁଛନ୍ତି, କିନ୍ତୁ ସେ ଲାଇନକୁ ଯିବାକୁ ଚାହିଁଲେନି।
ହୁଁ ହୁଁ।
କାରଣ ଆକ୍ଚୁଆଲି ଆମେ ବି କହିବା ସେମାନଙ୍କୁ ତାଙ୍କ କ୍ୟାରିୟର ପାଇଁ ସେମାନେ ପାଠଟାକୁ ଚୁଜ୍ କଲେ, ତେଣୁ ସେଇ ହିସାବରେ ସେମାନେ ସେଇ ଲାଇନରେ ଅଛନ୍ତି, କିନ୍ତୁ ଗୀତକୁ ଭଲ ପାଆନ୍ତି।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ, ବହୁତ ଟାଇମ୍ ଦେଲେ, ଏତେ ମିଠା ମିଠା କଥା ଯାହା କୁହନ୍ତି ବୀଣା ଜିଣା କଣ୍ଠରେ ଆମେ ଆଜି ସକାଳଟାକୁ କାଟିଲୁ। ଶ୍ରୋତା ବନ୍ଧୁମାନେ, ମୁଁ ଭାବୁଛି ବହୁତ ପ୍ରଶ୍ନର ଉତ୍ତର ପାଇସାରିଥିବେ ଯାହା ଶୁଣିବାକୁ ଚାହୁଁଥିଲେ ପ୍ରୀତି ଅପାଙ୍କ ଠାରୁ। ଆଉ ଆଜିର ପ୍ରୋଗ୍ରାମ ମଧ୍ୟ ସଫଳ ହେଇଛି, ସାର୍ଥକ ହେଇଛି। ମୁଁ ଚେଷ୍ଟା କରୁଛି ସେଥିପାଇଁ ପ୍ରୀତି ଅପାଙ୍କୁ ଆଣିକି ଭେଟେଇବା ପାଇଁ। ତେବେ ଯାଉ ଯାଉ ଶେଷରେ ନିଶ୍ଚିତ ଭାବରେ ଗୋଟେ ଗୀତ ଗାଇକି ତ ଆମେ ତାପରେ ଯାଇ ବିଦାୟ ଦେବୁ।
ଆଚ୍ଛା, ଏଇ ଜୀବନ ନୁହେଁ ଲୁହର ସାଗରେ ବୁଡ଼ି ମରିଯିବା ପାଇଁ, ଏଇ ଜୀବନ ହସ ଖୁସିର ସଂସାର ହସି ହସେଇବା ପାଇଁ, ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କେତେ ଯାଏ ଆସିନାହିଁ, ରହିଛି ରହିବି ତୋ ପାଇଁ।
ବହୁତ ବହୁତ ଧନ୍ୟବାଦ। ଏମିତି ଅପା ସମସ୍ତଙ୍କ ହୃଦୟରେ ଘର କରିକି ରହିଥାନ୍ତୁ, ଏମିତି ସମସ୍ତଙ୍କର ଭଲ ପାଇବା ପାଉଥାନ୍ତୁ।
Thank you.
ଆଜିର ଏ ସୁନ୍ଦର ସକାଳକୁ ସୌନ୍ଦର୍ଯ୍ୟମୟ କରିଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ହୃଦୟରୁ।
ହଁ, thank you, thank you.
ନମସ୍କାର।